ନିଶ୍ଚିତ ରୂପରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବରେ ମୋତେ ଚୟନ କରିଥିବାରୁ ଖଡ଼ିଆଳ ଜନସାଧାରଣଙ୍କ ତରଫରୁ ଏବଂ ମୋର ତରଫରୁ କୃତଜ୍ଞତା ଦେବି। ଆପଣମାନେ ଦେଖୁଥିବେ, ଆଜି ଆମର ବିଧିବଦ୍ଧ ଭାବରେ ଆମର ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, ଯିଏକି କଳାହାଣ୍ଡି ସାଂସଦ ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ହିସାବରେ ମୁଁ ଆଜି ମାଙ୍କର ଦର୍ଶନ କରିକରି, ସମଲେଇ ମା, ଲକ୍ତାମ୍ବରୀ ମା, ମା ଠାକୁରାଣୀ, ଜଗନ୍ନାଥଙ୍କ ଦର୍ଶନ କରିକରି ଆଜି ଆମେ ବିଧିବଦ୍ଧ ଭାବରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛୁ। ଆପଣ ଦେଖୁଥିବେ ଜନସାଧାରଣଙ୍କର ଏ ପ୍ରକାର ଉତ୍ସାହ। ଆଜି 10,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବନାଇବାର ଯେଉଁ ସଂକଳ୍ପ ଯାତ୍ରାରେ ଆଜି ସାମିଲ ହୋଇଛନ୍ତି, ନିଶ୍ଚିତ ରୂପରେ ଆଗାମୀ ଦିନରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଯୋଡ଼ି ଶଙ୍ଖ ଶୁଭିବ ଏବଂ ଏଠୁ ସାଂସଦ ମଧ୍ୟ ଜିତିକରି ଯିବେ ଏବଂ ବିଧାୟକ ମଧ୍ୟ ଆମେ ହେଇକରି ଆଜି ଯେଉଁ ବିକାଶ ଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ତାଙ୍କର ଆଶୀର୍ବାଦରେ, ସେ ଜୟଯାତ୍ରାରେ ଏବଂ ସେ।